ଯେଉଁ ପ୍ରେମ ବହି ଜଳିଯିବ ଯାହା ରହିଛି, ଟାଇଟଲ୍ ରହିଛି, ଏକ ସୁନ୍ଦର ରହିଛି ଷ୍ଟୋରି, ଯେଉଁଟାକି ପ୍ରେମ ବହି ଜଳିବା ପଛରେ ଗୋଟେ କାହାଣୀ ଥାଏ। ଯେମିତି ଗୋଟେ ଏଠି ରହିଛି ଗୋଟେ ମସଲା ଭରା କାହାଣୀ ରହିଛି, ଗୋଟେ ଗାଁର ଲଭ୍ ଷ୍ଟୋରି ରହିଛି। ହୋଲି ଯେତେବେଳେ ଆସେ, ଆମେ ସବୁ ଗାଁରୁ ସହର ପୁରା ଚଳଚଞ୍ଚଳ ହୋଇ ଉଠେ। ତ ସେଇ ଚଳଚଞ୍ଚଳତା ଭିତରେ ଗୋଟେ ଗୀତ କେମିତି ଆସିଲେ ଦର୍ଶକମାନଙ୍କୁ ଭଲ ଲାଗିବ, ସେଇ ଚୁଙ୍କ ରହିଛି। ଗୋଟେ ଗାଁର ଦୁଇ ଜଣ ପୁଅ ଝିଅଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି, ସେଟା ପୁଣି ଗୋଟେ ଭାବନାର ଭଲ ପାଇବା। କେମିତି ପୁଅ ଝିଅକୁ ଭାବୁଛି, ଝିଅ ପୁଅକୁ ଭାବୁଛି, ସେ ଭାବନାର ଗୋଟେ ଭଲ ପାଇବା ରହିଛି। ଆଉ ତା ସହିତ ମଧ୍ୟ ଯାହା ଏ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଦୁଇ ଜଣ ସୁନ୍ଦର ସିଙ୍ଗର, ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ, ଦୁଇ ଜଣ କଣ୍ଠଦାନ କରିଛନ୍ତି, ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ପ୍ରଯୋଜକ ଅଛନ୍ତି ମୋର ମନୋଜ ଭାଇ ଆଉ ଜାନୁ, ଦୁଇ ଜଣ ପ୍ରଯୋଜକ ଅଛନ୍ତି। ଆଉ ଯଦି କହିବି ସବୁଠୁ ବଡ଼ କଥା, ଯିଏକି ଅଭିନୟ କରିଛନ୍ତି ଯେ ସଞ୍ଜୟ ଆଉ ରୂପଶ୍ରୀ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କାରଣ ସବୁଠୁ ବଡ଼ ଜିନିଷ ଯିଏ ସଞ୍ଜୟ ମଧ୍ୟ କହିସାରିଛନ୍ତି, ସଞ୍ଜୟ ଆଗରୁ ବହୁତ ଗୁଡ଼ାଏ ସ୍ୟାଡ଼୍ ଗୀତ ସେ କରିଛନ୍ତି, ଏଇଟା ତାଙ୍କ ପାଇଁ ନୂଆ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କ ଜୋନ୍ ଚେଞ୍ଜ କରିଛି, ଗୋଟେ ରୋମାଣ୍ଟିକକୁ ମୁଁ ଆଣିଛି। ତ ରୋମାଣ୍ଟିକକୁ ଆଣିଲି ଏଇଥିପାଇଁ, ମୁଁ ଯେତେବେଳେ ସଞ୍ଜୟଙ୍କ ସହିତ କଥା ହେଲି, କହିଲେ, "ଭାଇ, ସ୍ୟାଡ଼୍ ଗୀତ ଅଛି ନା ରୋମାଣ୍ଟିକ୍ ଗୀତ ଅଛି?" ମୁଁ କହିଲି, "ରୋମାଣ୍ଟିକ୍ ଅଛି।" "ଭାଇ, ମୁଁ ସ୍ୟାଡ଼୍ କରେ।" ମୁଁ କହିଲି, "ନାହିଁ, ନିହାତି ତୁମେ ରୋମାଣ୍ଟିକ୍ ପାରିବ।" ତେଣୁ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ଅଭିନୟ କରିଛନ୍ତି। ପରିଶ୍ରମ ପୁରା ଟିମ୍ କରିଛି, ପରିଶ୍ରମ କରିଛି। ତେଣୁ ଗୀତଟି ଅଲରେଡ଼ି ରିଲିଜ୍ ହେଇସାରିଛି। ତେଣୁ ଆମର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ତେଣୁ ୟା ପରେ ମଧ୍ୟ ଏ ଗୀତର ଟିଜର ଦେଖି ମୋ ପାଖକୁ ଅଫର୍ ଆସିସାରିଛି ଯେ ମୋର ଗୋଟେ ପୁରୁଣା ଜୟଦେବ ମିଶ୍ର ଯିଏ ଥିଲେ, ସିଏ ମଧ୍ୟ ଫାଇନାଲି କଲେ ଯେ ବାବୁ, ଏ ଗୀତଟି ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ଗୀତ ମୁଁ ଦେଇଦେଉଛି, ଯିଏକି ଗାଇଛନ୍ତି ମଧ୍ୟ ଜୟଦେବ ମିଶ୍ର, ଦୀପ୍ତିରେଖା ପାଢ଼ୀ ଗୀତଟି ଗାଇଛନ୍ତି। ପୁଣି ସେଇ ରୋମାଣ୍ଟିକ୍ ଗୀତ ଅଛି ସେଟା। ତ ମୁଁ ଜାଣିନି, ମୁଁ ବି ମଧ୍ୟ ସ୍ୟାଡ଼୍ ଗୀତରେ କିଛି ନିର୍ଦ୍ଦେଶନା ଦେଉଥିଲି, କିନ୍ତୁ ଏବେ ପୁଣି ରୋମାଣ୍ଟିକ୍ ଗୀତ ସବୁ ଆସିସାରିଲାଣି। ତେଣୁ ଆଗକୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି। ତେଣୁ ଚିନ୍ତା କରିବି କେମିତି ସେ ପ୍ରୋଜେକ୍ଟ ଗୁଡ଼ିକ ଭଲ ହେବ। ତେଣୁ ଆଜି ଦିନରେ ମଧ୍ୟ ଆମେ କିଛି ସମୟ ବି ଦେଇଥିଲୁ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯିଏ ଥିଲେ ଜଣେ କିମ୍ବଦନ୍ତୀ, ତାଙ୍କୁ ଯଦି କହିବା ଚଳିବ, ଯିଏକି ପିଣ୍ଟୁ ନନ୍ଦ, ବହୁତ ଚଳଚ୍ଚିତ୍ରରେ ନିଜର ସୁନାମ ଧନ୍ୟ ଅର୍ଜନ କରିଥିଲେ। ତାଙ୍କ ଭିତରେ ଯଦି ଆମେ ଗୋଟେ କିଛି ଖୁସିର ମୁହୂର୍ତ୍ତ କରୁଛନ୍ତି, କିଛି ନା କିଛି ସମୟ ଆମେ ତାଙ୍କ ପାଇଁ ଦେଇପାରିବୁ। ସେଥିପାଇଁ ଆମେ ଟିକେ 5 ମିନିଟ୍ ଗୋଟେ ନୀରବ ପ୍ରାର୍ଥନା ଆମେ କରିଥିଲୁ ଯେ ତାଙ୍କ ପାଇଁ ଆମେ ଏତିକି ଯିବା ପରେ ବି ଭଗବାନଙ୍କ ପାଖରେ ଆମେ ଡାକିଛୁ ଯେ ତାଙ୍କ ପରିବାରକୁ ଏବେ ଖୁସିରେ ରଖନ୍ତୁ ଆଉ ତାଙ୍କ ଆତ୍ମା ଯେଉଁଠି ବି ଅଛି ସେତିକି ଶାନ୍ତିରେ ରହୁ, ଆଉ ପୁଣି ଗୋଟେ ପୁନର୍ଜନ୍ମ ସେ ପାଆନ୍ତୁ, ଯେ ପୁଣି ଲୋକମାନଙ୍କୁ ସେ ସେମିତି ହସାନ୍ତୁ ଆଉ କନ୍ଦାନ୍ତୁ ସବୁ କିଛି। କାରଣ ତାଙ୍କ ଅଭିନୟର ଜାଗା କେହି ବି ନେଇପାରିବେନି। କାରଣ ଆମେ ସବୁବେଳେ କୁହନ୍ତି ଯେ କାହା ଜାଗା କିଏ ନେବ, କାହାରି ଜାଗା କେହି ନେଇପାରନ୍ତିନି। ତେଣୁ ଏମିତି ଗୋଟେ ରହିଛି, ଗୋଟେ ସମୟ ରହିଛି। ତେଣୁ ଆମ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ମୁଁ ସମସ୍ତଙ୍କୁ କହିବି ଗୀତଟିକୁ ଦେଖନ୍ତୁ।
ଏତେ ସୁନ୍ଦର ଗୀତର କ୍ରେଡିଟ୍ କାହାକୁ ଦେବେ ନା ନିଜେ ନେବେ?
ନାଇଁ, ମୁଁ କ୍ରେଡ଼ିଟ୍ ଦେବି ସବୁ ଦର୍ଶକମାନଙ୍କୁ, ମୋର ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। କାରଣ ମୁଁ କେବେ ନିଜେ କ୍ରେଡ଼ିଟ୍ ନେବା ପାଇଁ ଚାହିଁବିନି, କାରଣ ମୁଁ ହେଲି ଗୋଟେ ମାଧ୍ୟମ। ମୁଁ ଗୀତଟିକୁ ସୁନ୍ଦର କରିବା ପାଇଁ ମୋର ଗୋଟେ ପ୍ରଚେଷ୍ଟା ଥାଏ, କିନ୍ତୁ ଏଠି ସମସ୍ତଙ୍କର ହାତ ଥାଏ। ଯେମିତି ଗୋଟେ ଯଦି କହିବି, ଗୋଟେ ଦର୍ଶକର ବି ହାତ ଥାଏ। କାରଣ ଗୋଟେ ଦର୍ଶକ ନ ଦେଖିଲେ ମୁଁ ଗୀତ କେମିତି କରିବି? କାରଣ ତାର ସୁନ୍ଦର କମେଣ୍ଟ ନ ପାଇଲେ ମୁଁ ଗୀତ କେମିତି କରିବି? ତେଣୁକରି ଏଠି ସମସ୍ତଙ୍କର ହାତ ଥାଏ। ତେଣୁ ଏମିତି ସମସ୍ତଙ୍କର ହାତ ଥାଉ, ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।
ପ୍ରଥମ ଥର ପାଇଁ ଆମର ସାନ ଭାଇ ତାଙ୍କର ଚ୍ୟାନେଲରେ, ଜାନୁ ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଚ୍ୟାନେଲ, ସେଥିରେ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ମିଶି ନୂଆ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମେ ଗୋଟେ ମ୍ୟୁଜିକ୍ ଆଲବମ୍ ବନେଇଛୁ। ଆଉ ସେଥିରେ ମୋର ସାନ ଭାଇ ବି ଇନଭଲ୍ଭ ଅଛନ୍ତି। ଡାଇରେକ୍ଟର ହେଉଛନ୍ତି ବାବୁ ବାବୁ, ଆଉ ଗୀତ ଗାଇଛନ୍ତି ଆମର ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ, ଆଉ ସୋସିଆଲ ମିଡ଼ିଆର ଦୁଇ ଜଣ ଭଲ ଷ୍ଟାର ସଞ୍ଜୟ ଆଉ ରୂପଶ୍ରୀ ସେଥିରେ ଆକ୍ଟିଂ କରୁଛନ୍ତି। ଦର୍ଶକମାନଙ୍କୁ ନୂଆ କିଛି ଭେଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ନୂଆ ପ୍ରତି ଫେଷ୍ଟିଭାଲରେ ଆମେ ଗୋଟେ ଗୋଟେ ମ୍ୟୁଜିକ୍ ଲଞ୍ଚ କରିବୁ, ଗୀତ ଗୋଟେ ଗୋଟେ ଲଞ୍ଚ କରିବୁ। ଆଉ ମୋ ସାନ ଭାଇକୁ ମାନେ କହିବାକୁ ଚାହୁଁଛି କି ଏ ଗୀତଟା ଲୋକ ଦର୍ଶକ ମହଲକୁ ଯାଉ, ସେମାନେ ଡିସାଇଡ଼୍ କରିବେ କିଏ ଭଲ କହିଛି, କିଏ ଭଲ ଲେଖୁଛି, କ'ଣ କରୁଛି। ଆଉ ଆମ ନିଜର ବି କାଲି ଆମେ ବି ମୋର ଗୋଟେ ନିଜର ବି ଓନ୍ ଚ୍ୟାନେଲ୍ ଜଗନ୍ନାଥ ଏଣ୍ଟରଟେନମେଣ୍ଟର ବି ଗୋଟେ ମ୍ୟୁଜିକ୍ ଆଲବମ୍ ରିଲିଜ୍ ହେବ କାଲି। କାଲି ଅଛି 9ଟା ପରେ, ମୁଁ ଦିନ 9ଟା ପରେ ରିଲିଜ୍ କରିବି। ଆଉ ମୋ ସାନ ଭାଇଙ୍କର ଏଇ ଚ୍ୟାନେଲକୁ, ଜାନୁ ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଚ୍ୟାନେଲକୁ ଟିକେ ପ୍ରୋତ୍ସାହନ କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ମୋର ମାନେ ଅନୁରୋଧ କି ସେମାନେ ଟିକେ ସେ ଚ୍ୟାନେଲକୁ ଟିକେ ଆଗ୍ରହ ସହ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ।